ଅଧିନାୟକ, ଆପଣଙ୍କ ଲୁହ ଆମର ଲୁହ। ଆପଣ ଆମ ଜୀବନକୁ ସବୁଠାରୁ ବଡ଼ ଖୁସି ଦେଇଛନ୍ତି। ଆପଣଙ୍କ ସମର୍ପଣ, ଯାଦୁକରୀ ଖେଳ, ଶେଷ ପର୍ଯ୍ୟନ୍ତ ଯାହା ଆପଣ ଦେଶକୁ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ସବୁବେଳେ ଏମିତି ଭଲ ପାଉଥିବୁ। ଏହି ପୋଷ୍ଟ କରିଛି ଆର୍ଜେଣ୍ଟିନା ଫୁଟବଲ ଆସୋସିଏସନ। ଆଉ ଏହା ହିଁ ପ୍ରମାଣିତ କରୁଛି ମେସିଙ୍କ ପ୍ରତି ଥିବା ଆର୍ଜେଣ୍ଟିନାର କ୍ରେଜ୍ ବା ଲୋକପ୍ରିୟତା। ବିଶ୍ୱକପ୍ ଫୁଟବଲ ସରିଛି। ଏବେ ସ୍ପେନ୍ର ଜିତିବାକୁ ନେଇ ଯେତିକି ଚର୍ଚ୍ଚା, ଆର୍ଜେଣ୍ଟିନାର ପରାଜୟକୁ ନେଇ ତାଠାରୁ ଅଧିକ ଚର୍ଚ୍ଚା। ଆଉ ଏହି ସବୁ ଚର୍ଚ୍ଚାକୁ ବଳିଯାଇଛି ଆର୍ଜେଣ୍ଟିନାର star footballer, the magic man Lionel ମେସିଙ୍କୁ ନେଇ ହେଉଥିବା ଚର୍ଚ୍ଚା। ମ୍ୟାଚ୍ ହାରିବା ପରେ ପଡ଼ିଆରେ ଲିଓନେଲ ମେସିଙ୍କ ଲୁହ ସମସ୍ତଙ୍କୁ ବେଶ୍ ଭାବବିହ୍ୱଳ କରିଦେଇଥିଲା। ସେପଟେ ମେସିଙ୍କର ଏକ ଭାବବିହ୍ୱଳ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା। ସେ ଲେଖିଛନ୍ତି, ହାରିବାର କ୍ଷତ ବହୁତ ଗଭୀର, ସେହି କ୍ଷତି ଭରଣା ହେବା ପାଇଁ ସମୟ ଲାଗିବ। ମୁଁ ମୋ ପୁରା ଟିମ୍ ପାଇଁ ଗର୍ବିତ। ଆମ ଖେଳାଳିମାନେ ଟୁର୍ଣ୍ଣାମେଣ୍ଟରେ କେବେ ବି ହାର ମାନିନାହାନ୍ତି। ପରାଜୟର ଦ୍ୱାର ଦେଶରେ ଥାଇ ବି ଆମେ ଭଲ କରିଛୁ। ଏହି ଯାତ୍ରା ସବୁବେଳେ ମନେ ରହିବ। ଆର୍ଜେଣ୍ଟିନା ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି ମ୍ୟାଜିକ୍ ମ୍ୟାନ୍। ଦେଶବାସୀ ଆମ ଟିମ୍କୁ ସମର୍ଥନ ଦେଇଛନ୍ତି, ଯାହା ଆମ ଟିମ୍କୁ ଶକ୍ତି ଦେଇଥିଲା। ଲଗାତାର ବିଶ୍ୱକପ୍ରେ ଦୁଇ ଦୁଇ ଥର ଫାଇନାଲରେ ପହଞ୍ଚିବା ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଲିଓନେଲ ମେସି। ଲିଓନେଲ ମେସିଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ଖୁବ୍ ଦମଦାର ଥିଲା। ଟୁର୍ଣ୍ଣାମେଣ୍ଟରେ ସେ ମୋଟ 8ଟି ଗୋଲ୍ ସ୍କୋର କରିଥିଲେ। ହେଲେ ଫାଇନାଲରେ ମେସିଙ୍କ ଯାଦୁ କିନ୍ତୁ ଦେଖିବାକୁ ମିଳିନଥିଲା। ହେଲେ ଆର୍ଜେଣ୍ଟିନା ହାରିବା ପରେ ମଧ୍ୟ ଦେଶରେ ଟିମ୍କୁ ସେହି ଭଲ ପାଇବା ଅତୁଟ ରହିଛି। Bureau report, Kanak news.